ହଁ।
100 ଟଙ୍କା ଦେଇଛୁ ପରା।
ଦୁଆରୀଟା କିଏ ଜାଣିଛୁ?
ହଁ।
କହିବୁ?
50 ଟଙ୍କା ଦିଅ।
50 ଟଙ୍କା, 100 ଟଙ୍କାଟା ଦେଇଦି, 50 ଟଙ୍କା କଣ କହ।
ନା ନା ନା, ସେଟା ଦିଆନି ହେଲା। ପଇସାଟା ପକେଟରେ, କାଗଜଟା ମତେ।
ହଁ, କହ। ଆରେ କହ ତ, ଯଦି ନ ଦେବି ତୁ ମତେ ପଚାରିବୁ। ହଁ।
ଦ୍ୱାରଟା କିଏ କହିଲେ ତମତି?
ହଁ।
ତମ ମା ରାଣ ନା?
ଆରେ ବାପାର ମା ରାଣ କହୁଛୁ, ନିଶ୍ଚିତ ଦେବି।
ହଁ, ତମ ବାପା ମା କିଏ ନାହିଁ?
ହଁ, ଦେବି, କହ। 50 ଟଙ୍କା ଦେବି। ହେଲା, ତୋର 50, ମୋର ତ 50 ହେଇଗଲା। ହଁ, ହେଲା ରେ, କହ। ହେଲା, ଦେବ।
ଦୁଆରୀଟା କିଏ? ସମସ୍ତେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦୁଆରୀଟା ହଉଛି ସନ୍ତୋଷ କୁମାର ପାଢ଼ୀ। ଦୁଆରୀଟା ହଉଛି ସନ୍ତୋଷ କୁମାର ପାଢ଼ୀ, ବାପା ହଉଛି ରଘୁନାଥ ପାଢ଼ୀ, ମା ହଉଛି କମଳା ପାଢ଼ୀ, ଭାଇ ହଉଛି ବନବାସ ପାଢ଼ୀ, ସ୍ତ୍ରୀ ହଉଛି ଚୁଷ୍ଟି ପାଢ଼ୀ, ପୁଅ ହଉଛି ସିଙ୍କୁ ପାଢ଼ୀ। ଆଉ କଣ କହିବି କହ? 50 ଦେ। ଧର୍ମ ଅଛି ରେ ବାପା, ନଦବରେ ଧର୍ମ ଅଛି ନା?
କାଠ ଫାଳିଆଟା ଦେଖିଛୁ ତ? ଏ କାଠ ପଡାଟା ଦେଖିଛୁ ତ? ପାଇପ ବାଡ଼ି ଦେଖିଛୁ ତ? ପାଇପ ବାଡ଼ି ଦେଖିଛୁ ତ? ପାଇପ ମାଡ଼ କେବେ ଖାଇଛୁ? ଆରେ।
ମୁଁ ଜାଣିଛି ରେ, ଧର୍ମ କଥା କହିଲେ ହେଲା, କହିଲି ଯୁଗ ସେଇଆ।
ତତେ ଇଆଡା ଇଆଡା ଇଆଡା। ସେ ବାବୁ ଯୋଉ ପଚାରିଛନ୍ତି, ମୋ ଘରର ମୋ ବଇଁଶା ବଳି, ମୋ ବୋପା ଗୋସେଇ ବୋପାର ନାଁ ତତେ କହିଥିଲେ?
ସେ ବାବୁ କଣଟା ପଚାରିଛନ୍ତି?
ମୂର୍ଖ ପିଲା
ପଇସା ଦବୁନି କହୁନୁ, ସେ ବାବୁ ପଚାରିଲେ, ସେ ବାବୁ ପଚାରିଲେ।
ହଇ, ମୋ ବୋପାର ନାଁ, ଗୋସେଇ ବାପାର ନାଁ, ପରିବାର ଯାର ନାଁ। ମୂର୍ଖ ପିଲା ଏଡ଼ିକିରି ରହିଥିଲେ, ଛୋଟ ପିଲା ହେଇଥିଲା ଯେତେବେଳେ ତାକୁ ଆଣିଥିଲେ ଏଇଠୁ, ସେତେବେଳେ ଆହୁରି ପ୍ରକୃତରେ କ୍ଷୀର ଛାଡ଼ି ନଥିଲା ଆହୁରି ସେ ସମୟରେ। ସତ କି ମିଛ କହ? ସେଇଠୁ ରହି ରହିକିରି ସବୁ ମୂର୍ଖ ପିଲା ଜାଣିଛି ମୋ ବୋପା ନା, ମା ନା, ସବୁ ବଇଁଶୁଡ଼ ଜାଗାର ମୂର୍ଖ ପିଲା ତତେ ଏ କଥା ପଚାରୁଛନ୍ତି। ହେଲା କି? ପଚାରିଲୁ, ସେ ବାବୁ ଯୋଉ ପଚାରିଛନ୍ତି। ଆରେ ଦୁଆରୀଟା କିଏ? ପୁରାଣର କଥା, ପୁରାଣର।
ଏ ଦାରି ପିଲା କେଡ଼େ ହାବୁଡାବୁ କଥା କହୁଛୁ।
ମୂର୍ଖ ପିଲା, ମୁଁ ଦାରି ପିଲା? ଦାରି ପିଲା ମୁଁ।
ଦାରି ପିଲା କହିଲି କି?
ହଁ।
କାଲି ବାଡ଼ିଆ ମାରିବାକୁ ପଳେଇ ଆଉଛ, ମୁଁ ଦାରି ପିଲା କହିଲି?
ଆଉ କଣ କହିଲୁ?
ମୁଁ କଣ କହିଲି? ଏ ଦ୍ୱାରୀ ପିଲାଟା ପଇସା ଦଉନି କେତେବେଳେ କହିଲି ହେଲା।
ଦୁଆରୀ ପିଲା?
ଆଉ କଣ?
ମୂର୍ଖ ପିଲା, ଯୋଉଠି ସେଠି ଭଣତି କରିଦେଲା। ଆଉଥରେ ଦେଖ, ଏ କଥାଟା ବଦଳ ଦେଲାଣି ମୂର୍ଖ ପିଲା। ଯୋଉଠି ସେଇଠି ଆଉଥରେ ସାଙ୍ଗେ ସାଙ୍ଗେ ବଦଳ ଦେଲା କଥାଟାକୁ। ଫେରେ ସମସ୍ତଙ୍କ ଆଗରେ ଗାଳି କରୁଛୁ ମୂର୍ଖ ପିଲା, ଆଉଥରେ କହୁଛୁ ଦୁଆରୀ ପିଲା।
ଆଉ କଣ କହିଲି? ଦ୍ୱାରୀ ପିଲା ତ କହିଲି। ମତେ ସେ ବାବୁ ପଚାରିଥିଲେ କି ତୁ ପଚାରିଲୁ, ତୁ ମତେ ପଇସା ଦଉନୁ।
ଆଲେ ପୁରାଣ କଥାରୁ ସେ
ପୁରାଣ ତୁ ମତେ ପଚାରିଥିଲୁ କି?
ହଁ, ପୁରାଣ।
ତୁ ମତେ କଣ କହିଲୁ?
କଣ କହିଲୁ?
ଦୁଆରଟା କିଏ?
ହଁ।
ଆଉ ଦୁଆରଟା କିଏ ରେ?
ମରିଯିବ। ଆରେ ସେ କଥା ନାହିଁ।
ସେ କଥା ନାଇଁ କଣ? ପଇସା ଦବୁ ବୋଲି ଦଉନୁ ହେଲା।
ଦେବି ଦେବି, ଶୁଣେ ଶୁଣେ, ହେଠି ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ। ଆରେ ମହାଭାରତ ପୁରାଣ ଅଟଇ ଏହି, ମୋ କଥା ନାହିଁ, ତୋ କଥା ନାହିଁ କି ମୋ କଥା ନାହିଁ, ଏଇଟା ମହାଭାରତର କଥା।
ମତେ କହିଥିଲୁ କି ମହାଭାରତ ଭାଇ ବୋଲି କହିଥିଲୁ କି?
ହଁ। ବସିକି ଶୁଣ, ଏଇଠି ଶୁଣ, ମୁଁ କହୁଛି ଶୁଣ। ଏଇଠି ବସ, ଏଇଠି ବସିକି ଶୁଣ, ଏଇଠି ବସ, ଶୁଣ। ଦ୍ୱାରୀଟା କିଏ ଶୁଣେ ଆଜ୍ଞା। ସମୟ ନେବିନି, ବେଶୀ ସମୟ ନେବିନି। ପଚାରିଛନ୍ତି, କାମଟା ସାରି ଦଉଛି ଅଳ୍ପ ସମୟରେ, ଠିକା ଠିକାରେ ଖାଲି। ଆଜ୍ଞା, ଦୁଆରୀଟା କିଏ ଏବେ କହୁଛି ଶୁଣ। ମହାଭାରତର ଏ ଅଟଇ ପୁରାଣ, ସାରଳା ମହାଭାରତ, କୃଷ୍ଣ ସିଂହ ମହାଭାରତ, ଏ ଦୁହି ଭାରତ ଯେବେ ପଢିବ ତ ଦୁଆରୀର ପରିଚୟ ସେଠାରେ ନାହିଁ। ସୁଭଦ୍ରା ଅର୍ଜୁନ ବିବାହରେ ନେଇ, ଅର୍ଜୁନ ସୁଭଦ୍ରା ବିବାହ ବେଳକୁ ପୁରାଣରେ ଦୁଆରୀ ବୋଲି କିଏ ନଥିଲା। ଯଦି ନାହିଁ ତାହେଲେ ଆସିଲା କୋଉଠୁ? ଲେଖା ହେଲା କାହିଁକି? ଏ ଦୁଆରୀଟା କିଏ ଏଇଠି କଣ ପାଇଁ ନା ଏ ତ ବରମା ଦେଶ ବାବୁ ହେ ହିନ୍ଦୀ ପୁରାଣ, ସେଥିରେ ବାବୁ ଏଥିରେ ଲେଖା ଅଛି ହୋଇଣ। ସେ କଥା ବନ୍ଧୁ ଏବେ ଦେଉଛି କହି, ଶୁଣୁଥିବେ ସଭାଜନେ ମନ ଦେଇ। କୃଷ୍ଣ ବଳରାମ ହେ ବିଚାର କଲେ, ରୈବତ ପର୍ବତରେ ଯଜ୍ଞ କରିଲେ। ଯଜ୍ଞ କରିବାକୁ ଦେଖ କୃଷ୍ଣ ତହିଁ ଚାରି ଦିଗକୁ ହେ ଦୂତ ଦେଲେ ପଠାଇ। ଆଉ ସମସ୍ତଙ୍କୁ ବାବୁ ହେ ନିମନ୍ତ୍ରଣ କଲେ। ଦକ୍ଷିଣ ଦିଗକୁ ଯେ ସାତ୍ୟକୀ ଯାଇଥିଲେ, ଆଉ ଗୋସିଂହ ଅସୁରକୁ କରିଲେ ନିମନ୍ତ୍ରଣ। ସୈନ୍ୟ ଧରି ଆସିଲା ଅସୁର ଯେ ଜାଣ, ଆଉ କୃଷ୍ଣ ବଳରାମଙ୍କୁ ଯଜ୍ଞରେ ପକାଇ ସତ୍ୟ।
ଭାମାଙ୍କୁ ଦେଖ ଘୋଷାରି ନିଅଇ। ସତ୍ୟଭାମାଙ୍କର ରୂପକୁ ଦେଖିଣ ଗୋସିଂହ ଦୈତ୍ୟ ଦେଖ ଯେ କରଇ ହରଣ। କୃଷ୍ଣ ବଳରାମଙ୍କୁ ଯଜ୍ଞରେ ପକାଇ ସତ୍ୟଭା ବସରେ ଶୁଅରେ କୁଆଡ଼େ ବୋଲେ କୃଷ୍ଣ ବଳରାମ ରୈବତ ପର୍ବତରେ ଗୋଟେ ଯଜ୍ଞ କଲେ। କାହିଁକି ଯଜ୍ଞଟା କଲେ ନା, ବଳରାମଙ୍କ ଠାରୁ ରେବତୀ ହଉଛନ୍ତି ବୟସରେ ବଡ।
କଣ ପାଇଁ
ଆଗେ ରେବତୀ ଜନ୍ମ ହେଇଥିଲେ, ପଛେ ବଳରାମ ଜନ୍ମ ହେଇଥିଲେ। ଯଦି ଗୋଟେ ସ୍ତ୍ରୀ ପୁରୁଷ ଠାରୁ ଗୋଟିଏ ଦିନରେ ବଡ ହେଇଗଲେ ମଧ୍ୟ ପୁରୁଷକୁ ମାତୃହରଣ ଦୋଷ ଲାଗୁଛି। ତେଣୁ ବଳରାମକୁ ମାତୃହରଣ ଦୋଷ ଲାଗିଲା, ସେଥିପାଇଁ ସେ ଯଜ୍ଞଟା କରିଥିଲେ। ଚାରିଦିଗକୁ ଦୂତ ପଠେଇଲେ ନିମନ୍ତ୍ରଣ କରିବା ପାଇଁ। ସାତ୍ୟକୀ ଦକ୍ଷିଣ ଦିଗକୁ ଗଲା, ସେ ଜାଣିନି ଏଇଟା ଗୋସିଂହ ଅସୁର ରାଜ୍ୟ ବୋଲିକିରି ପଶିଗଲା। ଗୋସିଂହ ଅସୁର ଧରି ପକେଇଲେ ସୈନ୍ୟମାନେ। ସେ ବୋଲେ ନାଇଁ ନାଇଁ ନାଇଁ, ମୁଁ ନିମନ୍ତ୍ରଣ କରିବାକୁ ଆସିଛି, ଯଜ୍ଞ କରୁଛନ୍ତି କୃଷ୍ଣ ବଳରାମ, ଆଉ ତମେ ଯଜ୍ଞକୁ ଆସିବ। ଯଜ୍ଞଟା ନିମନ୍ତ୍ରଣ ପତ୍ରଟା ଦେଇଦେଲା, ପଳେଇ ଆସିଲା। ଯଜ୍ଞ ଦିନ କୃଷ୍ଣ ବଳରାମ ସଂକଳ୍ପ ହେଇକିରି ବସିଛନ୍ତି, ଯୁଦ୍ଧ କରିପାରିବେନି। ଏ ଯୋଉ ଗୋସିଂହ ଦୈତ୍ୟ ସେ ସମୟରେ ଆସି ଯାଦବ ବଳକୁ ବିନାଶ କରି କୃଷ୍ଣ ବଳରାମକୁ ଯଜ୍ଞ କୁଣ୍ଡରେ ଫିଙ୍ଗି ବଳତ୍କାର ଧରି ସତ୍ୟଭାମାଙ୍କୁ ହରଣ କରି ରହୁଛି, ରାଣୀ କରିବ ବୋଲିକି। ସେ ସମୟରେ ସତ୍ୟଭାମା ଡାକିଲେ, କିଏ କୋଉଠି ଅଛ, ରକ୍ଷା କର। ଗୋସିଂହ ଦୈତ୍ୟ ବଳତ୍କାର ହରଣ କରି ନେଉଛି ସତ୍ୟଭାମାଙ୍କୁ। ସେ ସମୟରେ ମଣିଭଦ୍ରା ପର୍ବତରେ ଅର୍ଜୁନ ବସିଛନ୍ତି, 12 ବର୍ଷ ବନବାସ କରିବାକୁ ଯାଇଛନ୍ତି। କିଏ ଡାକୁଛି? ଯିଏ ହଉନା କାହିଁକି ଗୋଟେ ନାରୀକି ରକ୍ଷା କରିବା ମୋର ଧର୍ମ। ଆଜ୍ଞା ସେ ସମୟ ଅର୍ଜୁନ ଏ ବିଚାର କଲେ, ଗୋସିଂହ ଦୈତ୍ୟ ପାଖରେ ଯାଇ ପହଞ୍ଚିଲେ। ଆଜ୍ଞା ସତ୍ୟଭାମାଙ୍କୁ ଉଦ୍ଧାର କରିବା ପାଇଁ ବୋଲେ ଆଉ ଯୁଦ୍ଧ କିଛି ହେଲାନି କାହିଁ? ମୂର୍ଖ। ଦେଖ ଗୋସିଂହ ଦୈତ୍ୟକୁ ଅର୍ଜୁନ କଲେ ବିନାଶ, ସତ୍ୟଭାମାଙ୍କୁ ଉଦ୍ଧାରି ଆଣିଲେ ଅବଶ୍ୟ। ସତ୍ୟଭାମା ଠାରୁ ସବୁ କଥା ଶୁଣିଲେ, ରୈବତ ପର୍ବତେ ଯାଇ ପହଞ୍ଚିଲେ। ଇନ୍ଦ୍ରଙ୍କୁ ଅର୍ଜୁନ ଯେ ସ୍ମରଣା କଲେ, ଇନ୍ଦ୍ର ଦେଖ ଅମୃତ ବର୍ଷା କରାଇଲେ। କୃଷ୍ଣ ବଳରାମ ଜୀବନ ପାଇଲେ, କେଡ଼େ ଉପକାର ହେ କଲ ବୋଇଲେ। କୃଷ୍ଣ କହନ୍ତି ଆହେ ସଖା ଅର୍ଜୁନ, ତୁମ ଯୋଗୁ ଆମ୍ଭର ରହିଲା ଜୀବନ। ଅର୍ଜୁନଙ୍କୁ ଦେଖ ହେ ନିମନ୍ତ୍ରୀ ଆଣିଲେ, ରୈବତ ପର୍ବତେ ଯାଇ ପହଞ୍ଚିଲେ। କୃଷ୍ଣ ଅର୍ଜୁନ ଗୋଟିଏ ଆସନରେ ବସିଲେ। ଗୋଟିଏ ଆସନରେ କୃଷ୍ଣ ଅର୍ଜୁନ ବସିଲେ। ରାଣୀମାନେ ଦେଖ ବନ୍ଦା ତହୁଁ ବନ୍ଦାଇଲେ। ଆଉ ସୁଭଦ୍ରା ଯାଇଛନ୍ତି ଦେ ଭାଉଜ ସାଥିରେ, ବନ୍ଦାପନା ଯେ କରୁଛନ୍ତି ସେଠାରେ। ଆଉ ବନ୍ଦାପନା ଦେଖ କରିବାର ବେଳେ ସୁଭଦ୍ରା ଦେଖିଲେ ଅର୍ଜୁନଙ୍କୁ ସେଠାରେ। ଅର୍ଜୁନଙ୍କର ଦିତି କୃଷ୍ଣ ରୂପ ଦେଖି କାମରେ ମୋହିତ ହେଲେ ଚନ୍ଦ୍ରମୁଖୀ। ସେଦିନ ସୁଭଦ୍ରା କଣ କଲେ? ଅର୍ଜୁନ ରୂପକୁ ଦେଖିକିରି ମୋହିତ ହେଇଗଲେ। ଭାବିଲେ କେଡ଼େ ସୁନ୍ଦର ରୂପ ହେଇଛି, ଆହା, ଯଦି ଏମିତି ସୁନ୍ଦର ପୁରୁଷକୁ ଛାଡ଼ିକିରି ମୁଁ କାହିଁକି ନା ବଳରାମ ଇଚ୍ଛା କରିଥିଲେ ଦୁର୍ଯ୍ୟୋଧନଙ୍କୁ ବିବାହ ଦେବା ପାଇଁ। ଇଏ କହିଲେ ନାଇଁ ନାଇଁ, ମୁଁ ଦୁର୍ଯ୍ୟୋଧନଙ୍କୁ ବିବାହ କରିବିନି, ଯଦି ବିବାହ କରିବି ଅର୍ଜୁନଙ୍କୁ ହିଁ ବିବାହ କରିବି। ମନେ ମନେ ପତି ରୂପରେ ବରଣ କଲେ ଅର୍ଜୁନଙ୍କୁ। ଘୋଡ଼ା ନାହିଁ, ଗଢ଼ା। ଭାଉଜ ସତ୍ୟଭାମା ଗଲେ, ବୋଲେ ଭାଉଜ, ମୁଁ ବିବାହ କରିବି ଅର୍ଜୁନଙ୍କୁ ସିନା, ଆଉ କାହାକୁ ବିବାହ କରିବି?
ଆଉ କାହାକୁ ବିବାହ କରିବିନି। ହେଲେ ସତ୍ୟଭାମା କହିଲେ, ଏ କଥାଟି ମୁଁ କାହାକୁ କହିବି? କିଏ କାହାକୁ କହିଲେ ହବ ଏ କଥାଟି? ସତ୍ୟଭାମା ଯାଇକରି କୃଷ୍ଣଙ୍କୁ ଏ କଥାଟି କହିଲେ ଯେ କୃଷ୍ଣଙ୍କୁ ଡାକି ଆଣିଲେ। କୃଷ୍ଣଙ୍କୁ କହିଲେ ଯେ ତମ ଭଉଣୀ ସୁଭଦ୍ରା ଅର୍ଜୁନଙ୍କୁ ବିବାହ କରିବା ପାଇଁ ଠିକ କରିଛି। ହେଲେ କୃଷ୍ଣ ବୋଲେ, ବଳରାମ ତ ରାଗି ମହାକ୍ରୋଧୀ, ସିଏ ତ ରାଜି ହେବେନି, କଣ କଲେ କଥାଟା ହେଇପାରିବ? ସତ୍ୟଭାମା କହିଲେ, ଗୋଟେ କାମ କର, ଆଜି ଅର୍ଜୁନ ଯୋଉ ଚନ୍ଦ୍ରଶାଳାପୁରରେ ଅଛନ୍ତି, ସୁଭଦ୍ରାକୁ ନେଇକରି ଆଜି ଅର୍ଜୁନ ସହିତ ମିଳନ କରେଇଦେଲେ। ହଁ, ମିଳନ କରେଇଦେଲେ ଇଏ ଯୋଉ ଉଚ୍ଛିଷ୍ଟ କନ୍ୟା ହେଲେ ଦୁର୍ଯ୍ୟୋଧନକୁ ବିବାହ କରିବ ନାହିଁ। ଏଣୁକରି ସତ୍ୟଭାମା ବୋଲେ, ପ୍ରଭୁ, ମୁଁ ଗୋଟେ ନାରୀ, ପତିବ୍ରତା ନାରୀ, ମୁଁ ଯାଇକିରି ଅର୍ଜୁନ ସେ ଗୋଟେ ପୁରୁଷକୁ ଏ କଥା କହିପାରିବିନି। ପୁଣି ସେ 12 ବର୍ଷ ହେଲା ବନସ୍ତରେ ବୁଲି ବୁଲିକିରି ଆସିଛି, ସ୍ତ୍ରୀ ମୁଖ ଦେଖିନି। ଯଦି ଦୁଆରୁଟା ଖୋଲୁ ଖୋଲୁ ସୁଭଦ୍ରାକୁ ଛାଡ଼ି ଯଦି ମତେ କୋଳାଗ୍ରତ କରିଦେଲେ ମୋର ଇଜ୍ଜତ ମହତ ପଳେଇବ। ବୋଲେ ସତ୍ୟଭାମା ସୁଭଦ୍ରାଙ୍କ ଠାରୁ ଆହୁରି ସୁନ୍ଦରୀ, ସୁଭଦ୍ରାଙ୍କ ଠାରୁ ସତ୍ୟଭାମା ସୁନ୍ଦରୀ। ସେ ବିଚାର କଲେ, ଯଦି ଦୁଆରୁଟା ଖୋଲୁ ଖୋଲୁ କାମାତୁର ହେଇକିରି ଥିବେ, ଯଦି ସୁଭଦ୍ରାକୁ ଛାଡ଼ି ମତେ କୋଳାଗ୍ରତ କରିଦେବେ ମୋର ଇଜ୍ଜତ ପଳେଇବ। ପ୍ରଭୁ, ମୁଁ କେମିତି ଯାଇକିରି ପୁରୁଷକୁ ଗୋଟେ ଏଇ କଥାଟି କହିବି? କୃଷ୍ଣ ବୋଲେ, ଗୋଟେ କାମ କର, ତମେ ଧରିକିରି ଯାଅ, ମୁଁ ଠିକ ସମୟରେ ତମକୁ ସାହାଯ୍ୟ କରିବି। କୃଷ୍ଣଙ୍କ କଥାରେ ସତ୍ୟଭାମା କଣ କଲେ? ନିଶାର୍ଦ୍ଧ ସମୟରେ ଅର୍ଜୁନଙ୍କୁ ମିଳନ କରାଇବା ପାଇଁ ଧରିକିରି ଯାଇଛନ୍ତି। ଯିବା ସମୟରେ ଯେତେବେଳେ କି ଦ୍ୱାର ଦେଶରେ ରହିକିରି ଡାକିଲେ, କିଏ ଅଛରେ? ଅର୍ଜୁନ ହେ ଫାଲ୍ଗୁନୀ କିରୀଟି ବିଜୟ ତାଙ୍କର ଦଶନା ଧରି ଡାକିଲେ। ଅର୍ଜୁନ କିଏ ଅଛରେ ଦ୍ୱାର ରକ୍ଷକ? କିଏ ମୋର ଦଶନା ଧରି ଡାକୁଛି ବୁଝେ। କୃଷ୍ଣ ବିଚାର କଲେ, ନ କଲେ କାମଟା ହବନି। ଏ ଯୋଉ ଦୂତ ଜଣକ ତାଙ୍କ ପାଖରେ ଥିଲା ଜଗୁଆଳିଟା, ତାକୁ ସେଠି ଦୂର କରିଦେଲେ। ଇଏ ତା ବେଶ ପୋଷାକ ପିନ୍ଧି ପକେଇଲେ। କିଏ? ଭଗବାନ କୃଷ୍ଣ। ବୋଲେ ସିନା ବେଶଟା ସିନା ବଦଳେଇ ଦେଲି, ମୋର ତ ମୟୂର ପୁଚ୍ଛଟା ଅଛି, କୃଷ୍ଣ ଦେଖିଲେ ଅର୍ଜୁନ ଚିହ୍ନିଦେବ ମତେ। ତେଣୁକରି ଏ ଯୋଉ ଦୁଆରୀ ମାନେ ପୁଚ୍ଛଟା ଲଗାନ୍ତି, ଇଏ ହଉଛି କୃଷ୍ଣଙ୍କର ମୟୂର ଚନ୍ଦ୍ରିକା। କୁଞ୍ଚିତ କେଶ କୃଷ୍ଣଙ୍କର, ସେଗୁଡା ସବୁ ଜଟ କରିଦେଲେ। ଏଗୁଡ଼ା ହେଲା ଜଟ, ଏଇଟା ହେଲା ମୟୂର ଚନ୍ଦ୍ରିକା କୃଷ୍ଣଙ୍କର। ଏଣୁକରି ଦୁଆରୀ ମାନେ ପୁଚ୍ଛଟି ଲଗାନ୍ତି। ନିଜେ ଭଗବାନ କୃଷ୍ଣ ହିଁ ଦ୍ୱାରୀ, ନହେଲେ ଚାରି ଯୁଗର କଥା କହିବ କିଏ? ଏ ଚାରି ଯୁଗର କଥା କହିବା ପାଇଁ କାହାର ଶକ୍ତି ନାହିଁ। ଅର୍ଜୁନ ଭଳି ଲୋକକୁ ବୁଝେଇବା ପାଇଁ କୃଷ୍ଣଙ୍କ ବିନା କିଏ ବୁଝେଇବାର କାହାର ମଧ୍ୟ ଶକ୍ତି ନାହିଁ। ତେଣୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ନାହିଁ।
ଏସବୁ କରିବା ଲୋକ ଆପଣ ଭାବିବେ ଯେ ଅର୍ଜୁନଙ୍କ ପାଖରେ ଏଡ଼େ ବଡ଼ କୃଷ୍ଣ ଦୁଆରୀ ହେଇଥିଲେ, ଯଦି ରଥରେ ସାରଥୀ ହେଇଥିଲେ, ଡ୍ରାଇଭର ହେଇଥିଲେ, ପିଅନଟା କଣ ଡ୍ରାଇଭରଟା କଣ? ଯଦି ପିଅନ ଡ୍ରାଇଭରଟା ହେଇଥିଲେ, ଅର୍ଜୁନ ରଥରେ ସାରଥୀ ହେଇଥିଲେ, କାହିଁକି ଦୂତ ନ ହେଇପାରିବେ? ତେଣୁକରି ନିଜେ ଭଗବାନ କୃଷ୍ଣ ହଉଛନ୍ତି ଦ୍ୱାରୀ। ଏଣୁକରି ପୁଚ୍ଛଟି ଯେହେତୁ କୃଷ୍ଣଙ୍କ ମସ୍ତକରେ ମୟୂର ଚନ୍ଦ୍ରିକା, ଏଇଟା ହଉଛି ଦୁଆରୀ ମାନେ ଏଣୁକରି ପୁଚ୍ଛଟି ଲଗାନ୍ତି। ଭଗବାନ କୃଷ୍ଣ ହଉଛନ୍ତି ନିଜେ ଦ୍ୱାରୀ।